ଯେଉଁମାନଙ୍କର ଖାଦ୍ୟ ହଜମ ହେଉନି, ଗ୍ୟାସ୍ ସମସ୍ୟା ରହିଛି, ପେଟରେ ଭାରିପଣ ଲାଗୁଛି, ଖାଇଲା ପରେ ଖଟା ହାକୁଟି ଦେଉଛି, ଖାଇଲା ପରେ ପେଟ ଭାରି ଭାରି ଲାଗୁଛି, ମୋଟ ଉପରେ ଗ୍ୟାସ୍ ସମସ୍ୟା ଯାହା ପାଇଁ ଆପଣ ବହୁତ ସାରା ଟେନସନ୍ ଅଛନ୍ତି। ଆଉ ଆଜିକାଲି ଦେଖନ୍ତୁ, ଗ୍ୟାସ୍ ସମସ୍ୟା 100ରୁ ପ୍ରାୟ 80 ଜଣଙ୍କର। ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଘରୋଇଉପଚାର କହୁଛି, କିନ୍ତୁ ଯାହାକି ଆପଣଙ୍କୁ ଏତେ ଫାଇଦା ଦେବ, ଆପଣଙ୍କର ଗ୍ୟାସ୍ ସମସ୍ୟା ପୁରା ଚୁଟକିରେ ଭଲ ହେଇଯିବ। କ'ଣ କରିବେ? ନେବେ ଛୋଟ ଖଣ୍ଡେ ଅଦା, ଛୋଟ ଖଣ୍ଡେ ଅଦା ନେବେ, ତାକୁ ଚୋପା ଛଡ଼େଇ ନେବେ ଏବଂ ସେଥିରେ ନେବେ ଟିକେ ସନ୍ଧବ ଲବଣ, ଯେଉଁଟାକି ପିଙ୍କ ସଲ୍ଟ କହିଥାଉ, ସେହି ଲୁଣ ନେବେ, ନାହିଁ ତ ବିଟ୍ ଲୁଣ ନେବେ। ଟିକେ ଉପରେ ଲଗେଇଦେବେ ଆଉ ତାକୁ ପାଟିରେ ରଖିବେ। ଧୀରେ ଧୀରେ ଚୋବେଇ ଚୋବେଇ ଚୋଚମି ଚୋଚମି ଆପଣ ତାକୁ ପୁରା ଖାଇଦେବେ। ଏହାକୁ କେତେବେଳେ ଖାଇବେ? ଖାଦ୍ୟ ଖାଇବାର ଅଧଘଣ୍ଟେ ବା ଘଣ୍ଟେ ପୂର୍ବରୁ ଆପଣ ଏହାକୁ ଖାଇବେ। ସକାଳ ଥରେ ଖାଇବେ, ରାତିରେ ଥରେ ଖାଇବେ, ଦିନକୁ ଦୁଇଥର ଖାଇବେ। ଠିକ ଅଛି, କଣ୍ଟିନ୍ୟୁ ଏପରି କରନ୍ତୁ। 7-8 ଦିନ ଖାଇଲା ପରେ ଦେଖିବେ ଆପଣଙ୍କର ଆଉ ଟିକେ ବି ଗ୍ୟାସ୍ ସମସ୍ୟା ହେବନି, ପେଟ ସମସ୍ୟା ପୁରାପୁରି ଆପଣଙ୍କର ଭଲ ହେଇଯିବ। ଆପଣ ଏହାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କର ପେଟ ଜନିତ ସବୁ ରୋଗ ଭଲ ହେବା ସହିତ ଆପଣଙ୍କର ଗ୍ୟାସ୍ ସମସ୍ୟା ସବୁଦିନ ପାଇଁ ପୁରାପୁରି ଭଲ ହେଇଯିବ।